କେବଳ ମନ୍ତ୍ରିମଣ୍ଡଳ ନୁହେଁ, ବିଜେଡିର ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ମନ୍ତ୍ରିମଣ୍ଡଳ ଅପେକ୍ଷା ସଂଗଠନ ଉପରେ ଦଳ ଅଧିକ ଗୁରୁତ୍ୱ ଦେଖୁଛି। 24 ନିର୍ବାଚନ ପାଇଁ ଦଳକୁ ଅଧିକ ଦକ୍ଷ, ସଂଗଠିତ ଏବଂ ଶକ୍ତିଶାଳୀ କରିବାକୁ ବଦଳିବ ବିଜେଡିର ସାଂଗଠନିକ ଢାଞ୍ଚା। ନୂଆ ପଦବୀ ସୃଷ୍ଟି କରାଯିବା ସହିତ କିଛି ନେତାଙ୍କୁ ଦାୟିତ୍ୱ ଦେବାକୁ କସରତ ବି ଚାଲିଛି। ଏଭଳିକି 2017 ଫର୍ମୁଲା ଭଳି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାକୁ ଥିବା ମନ୍ତ୍ରୀଙ୍କୁ ସଂଗଠନ କାମରେ ଲଗାଯିବ। ନବୀନଙ୍କର ଲୟାଲିଷ୍ଟକୁ ବାଦ୍ ଦେଇ ପାୱାରଫୁଲ୍ ଗୋଷ୍ଠୀର ନେତାଙ୍କୁ ମିଳିବ କି ପ୍ରାଧାନ୍ୟ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ଆମ ସହିତ ଏ ବାବଦରେ ଆଜି ଆଲୋଚନା କରିବା ପାଇଁ ଓଟିଭି ବଡ଼ ଖବର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। ଏଇ ଯେଉଁ କଥା ବର୍ତ୍ତମାନ ଆଲୋଚନା କରାଯାଉଛି କି ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସଂଗଠନରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କିଛି ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯିବ ଏବଂ ପୂର୍ବରୁ ଦୃଢ଼ ଥିବା ସଂଗଠନକୁ ଆହୁରି ଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ଏବେ ଅଣ୍ଟା ଭିଡ଼ୁଛି, କେମିତି ଆପଣ ଦେଖୁଛନ୍ତି ଏବଂ କ'ଣ ପରିବର୍ତ୍ତନ କରାଯିବ? ଇଜି ରହିବ ବିଜୁ ଜନତା ଦଳ ପାଇଁ? କାରଣ ଏପଟେ ଅସନ୍ତୁଷ୍ଟ ବି ପଞ୍ଚାୟତ ନିର୍ବାଚନ ପରେ କିଛି ବି ବାହାରିଛନ୍ତି, ସେମାନଙ୍କୁ ବି ଥଇଥାନ କରିବାର ଅଛି। ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଲେ ସେଠି ବି କିଛି ଲୋକ ବାଦ ପଡ଼ିବେ, ସେମାନଙ୍କୁ ବି ଥଇଥାନ କରିବାର ଅଛି। ଇଜି ରହିବ ନା ଚ୍ୟାଲେଞ୍ଜପୂର୍ଣ୍ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ 24 ବର୍ଷ ପରେ 24 ପାଇଁ ଯେଉଁ ପ୍ରସ୍ତୁତି ହେଉଛି, ତାକୁ ବିଜେଡ଼ି ପାଇଁ ଗୋଟେ ମହାପ୍ରସ୍ତୁତି ବୋଲି କୁହାଯାଇପାରେ, ମହାମୁକାବିଲା ବୋଲି ମଧ୍ୟ କୁହାଯାଇପାରେ ଏବଂ ସେଥିପାଇଁ ଦଳ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଠିକ୍ ଦେଖିବେ, 2019 ପୂର୍ବରୁ ଯେଉଁ ଏକ୍ସରସାଇଜ୍ କରିଥିଲା ଦଳ, 2017ରେ ଯେଭଳି ଭାବରେ ମନ୍ତ୍ରିମଣ୍ଡଳ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଥିଲା ଏବଂ ମନ୍ତ୍ରୀମାନଙ୍କୁ ଆଣିକି ସାଙ୍ଗଠନିକ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ସେତେବେଳେ କିଛି ମନ୍ତ୍ରୀ ମଧ୍ୟ ବିବାଦୀ ହୋଇପଡ଼ିଥିଲେ, ଯେଉଁମାନଙ୍କୁ ମନ୍ତ୍ରୀ ପଦରୁ ଯଦିଓ କୁହାଗଲା ସେମାନଙ୍କୁ ସାଙ୍ଗଠନିକ କାର୍ଯ୍ୟରେ ନିୟୋଜିତ କରାଯିବ, ସେଥିମଧ୍ୟରୁ ଦେଖାଗଲା ଯେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ଅନେକ ଲୋକଙ୍କ, ଅନେକ ନେତାଙ୍କର ଛବି ମଳିନ ହୋଇପଡ଼ିଥିଲା। ଠିକ୍ ଏକ୍ଜାକ୍ଟଲି ବର୍ତ୍ତମାନ ଦେଖିବେ, 2022 ବେଳକୁ ମଧ୍ୟ ସେଇ ସ୍ଥିତି ବର୍ତ୍ତମାନ ହେଇଛି ଯେ ମନ୍ତ୍ରୀମାନଙ୍କର ବିବାଦୀୟ ମନ୍ତ୍ରୀଙ୍କ ସଂଖ୍ୟା ସରକାରରେ ବଢ଼ି ବଢ଼ି ଚାଲିଛି, ସରକାର ଉପରେ ବୋଝ ହୋଇପଡ଼ୁଛନ୍ତି କିଛି ମନ୍ତ୍ରୀ। ଏବଂ ଦେଖିବେ, ମନ୍ତ୍ରୀ ପଦକୁ ନେଇକି ତ ନିଶ୍ଚିତ ଭାବରେ ସମସ୍ତେ ଲାଳାୟିତ ମନ୍ତ୍ରୀ ପଦ ପାଇଁ ଏବଂ ବର୍ତ୍ତମାନ ଯେଉଁ ଏକ୍ସରସାଇଜ ଚାଲିଛି, ମନ୍ତ୍ରୀ ସାଙ୍ଗଠନିକ ଦାୟିତ୍ୱ ନେବା ଅପେକ୍ଷା ସମସ୍ତେ ଚାହାନ୍ତି ଯେ ମନ୍ତ୍ରୀ କେମିତି ଆମେ ହେବୁ ଏବଂ ଆମର ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି ସେମାନେ ଚାହୁଁଛନ୍ତି ତାଙ୍କର ମନ୍ତ୍ରୀ ପଦ କେମିତି ବଜାୟ ରହିବ। ଏବଂ ଆମେ ଯଦି ଦେଖିବା ଯେ ମନ୍ତ୍ରୀ ପଦ ହେଉଛି ଗୋଟେ ସରକାରରେ ଗୋଟେ ସାମୟିକ ଜିମ୍ମେଦାରୀ, ସାମଗ୍ରିକ ଜମିଦାରୀ ନୁହେଁ। କିନ୍ତୁ ଆମେ ଦେଖୁଛେ ଏମିତି କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନେ ନବୀନଙ୍କ ସହିତ ଆରମ୍ଭରୁ ମଧ୍ୟ ସେମାନେ ମନ୍ତ୍ରୀ, ତାଙ୍କ ପାଖରେ ମନ୍ତ୍ରୀ, ତାଙ୍କ ପାଇଁ ମନ୍ତ୍ରୀ ପଦ ଜମା ଛାଡ଼ୁନି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଏଭଳି ମନ୍ତ୍ରୀମାନଙ୍କର, ବିବାଦୀୟ ମନ୍ତ୍ରୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ 2000 ଯଦିଓ 19 ବେଳକୁ ସରକାର ଯେଉଁ ଚାପରେ ଥିଲେ, 17 ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ବିଜେଡ଼ିର ବିପର୍ଯ୍ୟୟ ହୋଇଥିଲା ଏବଂ ତା ସରକାର ଯେଭଳି ଭାବରେ ଚାପରେ ଥିଲେ, ବର୍ତ୍ତମାନ ସେଭଳି ଚାପ କିଛି ନାହିଁ। ସେଭଳି ଚାପ ବିଜେଡ଼ି ପାଇଁ କିଛି ନାହିଁ, କିନ୍ତୁ ମୁକାବିଲା ନିଶ୍ଚିତ ଭାବରେ ଗୋଟେ ମହାମୁକାବିଲା ହେବ।
କଥା କହିବା ପାଇଁ ଚାହୁଁଛନ୍ତି ପଛପଟରେ ଯେ ସଂଗଠନକୁ ମଜବୁତ କରିବାର ଇଏ ଷ୍ଟ୍ରାଟେଜି ନୁହେଁ, ବରଂ ଇଏ କିଛି ବ୍ୟକ୍ତିଙ୍କୁ ଥଇଥାନ କରିବାର ଷ୍ଟ୍ରାଟେଜି, ଯେଉଁ କଥା ଆପଣ ପରୋକ୍ଷରେ କହିବା ପାଇଁ ଚାହୁଁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହୁଛନ୍ତି। ହରିହର, କ'ଣ ଇସାରା ପ୍ରକୃତରେ ବାସ୍ତବରେ ଗ୍ରାଉଣ୍ଡ ଜିରୋରୁ ମିଳୁଛି? କ'ଣ ପରିବର୍ତ୍ତନ କରାଯିବ? 2017 ଯେଉଁ ଷ୍ଟ୍ରାଟେଜି ଥିଲା ତାକୁ କେମିତି ନୂଆ ଧରଣରେ ଇମ୍ପ୍ଲିମେଣ୍ଟ କରାଯିବ? ଏବଂ ଦ୍ୱିତୀୟ କଥା, କ'ଣ ଏମିତି ନୂଆ ପଦବୀ ସୃଷ୍ଟି କରାଯିବ ଯେଉଁଠିକି କିଛି ବରିଷ୍ଠ ନେତାଙ୍କୁ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ମଧ୍ୟ ରହିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ବାହାର କରାଯିବ, ସେମାନଙ୍କୁ ସେଠି ଥଇଥାନ କରାଯିବ ଏବଂ ସଂଗଠନର ଦାୟିତ୍ୱ ଦିଆଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବାକୁ ଯାଉଛି ଏବଂ 2019ରେ ଯେତେବେଳେ ନବୀନ ପଟ୍ଟନାୟକ ପଞ୍ଚମ ପାଳିର ଡୋରି ଧରିଲେ, ତାପରେ ପରେ ବର୍ତ୍ତମାନ 3 ବର୍ଷ ହେଇଛି, ପଞ୍ଚାୟତ ନିର୍ବାଚନ ଶେଷ ହେଇଛି, ପୌର ନିର୍ବାଚନ ଶେଷ ହେଇଛି ଏବଂ 2024 ବିଜେଡି ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହେବ। କାରଣ ସେମାନେ 6 ଟର୍ମ ଅର୍ଥାତ୍ 6 ଟର୍ମକୁ ଯଦି ସେମାନେ ନିର୍ବାଚନ ଲଢିବା ପାଇଁ ଯିବେ, 6 ଟର୍ମରେ ସରକାର କରିବା ପାଇଁ ଯିବେ, ସେଥିପାଇଁ ତାଙ୍କ ପାଖରେ ବଡ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ଏବଂ ପାଖାପାଖି 12 ଜଣ ମନ୍ତ୍ରୀ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏକ ଚର୍ଚ୍ଚା ରାଜନୈତିକ ମହଲରେ ଜାରି ରହିଛି। ତା ସହିତ ସବୁଠୁ ବଡ କଥା ହେଲା, ମନ୍ତ୍ରିମଣ୍ଡଳ ଅପେକ୍ଷା ଯୋଉ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହବ। ମନ୍ତ୍ରିମଣ୍ଡଳ ଅପେକ୍ଷା ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବିଜେଡିରେ। ସେଥିପାଇଁ ବିଜେଡିର ସାଂଗଠନିକ ପରିବର୍ତ୍ତନ ହବ, ଜିଲ୍ଲା ସଭାପତି ମାନେ ପରିବର୍ତ୍ତନ ହେବେ, ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ପରିବର୍ତ୍ତନ ହେବେ ଏବଂ ତା ସହିତ ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି ସେମାନେ ପରିବର୍ତ୍ତନ ହେବେ ଏବଂ ଯୋଉ ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଅଛନ୍ତି ତାଙ୍କୁ ଯଦି ବାଦ ଦିଆଯାଏ, ତାଙ୍କୁ କିଛି ଜଣଙ୍କୁ ଉପଦେଷ୍ଟା ପଦବୀ ଦିଆଯିବ ଏବଂ କିଛି ଜାଗାରେ ଯୋଉ ଅଛି ଯେ ଜୋନକୁ ଡିଭାଇଡ କରାଯିବ, ଓଡ଼ିଶାର କିଛି ଜୋନରେ ଡିଭାଇଡ କରାଯିବ ଓଡ଼ିଶାକୁ ଏବଂ ସେଥିରେ କିଛି କିଛି ନେତାଙ୍କୁ ଦାୟିତ୍ୱ ଦିଆଯିବ।
ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ ବା ଉପକୂଳ ଓଡ଼ିଶା ହଉ, ଏମିତି ଜୋନ୍ କରିକି।
ହରିହର, ଯେଉଁ କଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ ଯେ କିଛି ଏମିତି ମନ୍ତ୍ରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଲାଇବିଲିଟି ହେଇଯାଇଛନ୍ତି ଆଉ ଆସେଟ୍ ନାହାନ୍ତି ଏବଂ ବୋଝ ହେଇଯାଇଛନ୍ତି ସରକାରଙ୍କ ଉପରେ, ସେମାନଙ୍କୁ ଯଦି ମନ୍ତ୍ରିମଣ୍ଡଳର ଯେଉଁ ପରିବର୍ତ୍ତନ କରାଯିବ, ଯଦି ସେମାନେ ବାଦ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଥଇଥାନ ଇଏ ଷ୍ଟ୍ରାଟେଜି କରାଯାଉଛି କି? ସେମାନଙ୍କୁ ଗୋଟେ ଦାୟିତ୍ୱ ଦିଆଯିବାର ଗୋଟେ ଷ୍ଟ୍ରାଟେଜି କରାଯାଉଛି କି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ, ତିନିଟି ଦିଗ ଉପରେ ନେଇକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ବୋଲି କୁହାଯାଉଛି। ପ୍ରଥମ କଥା ହେଲା, ସରକାରରେ ମନ୍ତ୍ରୀଙ୍କର ପରଫର୍ମାନ୍ସ ବହୁତ ପୁଅର ଅଛି କିଛି ମନ୍ତ୍ରୀଙ୍କର, ତାଙ୍କୁ ଅଦଳ ବଦଳ କରାଯିବ। ଦ୍ୱିତୀୟ କଥା ହେଲା, କିଛି ମନ୍ତ୍ରୀ ବହୁତ ବିବାଦରେ ଅଛନ୍ତି, ଯେମିତି ମନ୍ତ୍ରୀ ପ୍ରତାପ ଜେନା ହଉ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହଉ ବା ଅରୁଣ ସାହୁ ହୁଅନ୍ତୁ ବା ବିକ୍ରମ ଆରୁଖ ହୁଅନ୍ତୁ, ଯୋଉ ମନ୍ତ୍ରୀମାନେ ବିବାଦରେ ଅଛନ୍ତି ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ତୃତୀୟ କଥା ହେଲା, ଯୋଉମାନେ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଭାବେ ସେମାନେ ଦାୟିତ୍ୱ ତୁଲେଇଛନ୍ତି, ତାଙ୍କୁ ଏବେ କୁହାଯାଉଛି ଯେ ତମେ ଆସିକି ସଂଗଠନରେ କାମ କର, 3 ବର୍ଷ ମନ୍ତ୍ରୀ ଭାବେ ରହିଲ, କିନ୍ତୁ ଏବେ ଆସିକି ସଂଗଠନରେ କାମ କର, ଯେହେତୁ 2024।
ସଂଗଠନରେ କାମ କରିବା ପାଇଁ ମଧ୍ୟ, କାରଣ ସେମାନେ ମନ୍ତ୍ରୀ ପଦରେ ରହିସାରିଛନ୍ତି, ସଂଗଠନ କଥା ବୁଝିବା ପାଇଁ ଏ ଗୋଟେ ନୂଆ ଷ୍ଟ୍ରାଟେଜି। ବହୁତ ଧନ୍ୟବାଦ ହରିହର ତମାମ ଆଲୋଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ କ'ଣ ବଡ଼ ସିମ୍ପଲ କଥା କି? ଆମେ ସିମ୍ପଲି ଯଦି ୟାକୁ ଦେଖିବା ଯେ ଦଳ ଯେତେ ବଡ଼ ହେଇ ହେଇ ଚାଲିଛି, ଦଳ ଯେତେ ଯେତେ ଜାଗାରେ ଯେତେ ଯେତେ ପ୍ରକାରର ଯେତେ ଯେତେ ପର୍ଯ୍ୟାୟ ନିର୍ବାଚନ ଜିତି ଜିତି ଚାଲିଛି, ଦଳ ଭିତରେ ଅସନ୍ତୁଷ୍ଟଙ୍କର ସଂଖ୍ୟା, ବିବାଦୀୟ ନେତା ମନ୍ତ୍ରୀଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ବି ଗୋଟେ ଷ୍ଟ୍ରାଟେଜି ଭିନ୍ନ ଭାବରେ ବନେଇବା ଦରକାର। ସେଇଥିପାଇଁ ସଂଗଠନ ତ ପୂର୍ବରୁ ମଜବୁତ ଥିଲା, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଇଏ ଗୋଟେ ଥଇଥାନର ଢାଞ୍ଚା।
ଦେଖନ୍ତୁ, ନିଶ୍ଚିତ ଭାବରେ ୟାକୁ ଦଳ ପାଇଁ ଗୋଟେ କାମରାଜ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି, ଯେଉଁମାନେ ସରକାର ପାଇଁ ବୋଝ, ସେମାନେ ସଂଗଠନ ପାଇଁ ଆସେଟ୍ ହେବେ, ଏଇଟା ଚିନ୍ତା କରିବା ମଧ୍ୟ କେତେ ଦୂର ଯଥାର୍ଥ ସେଇଟା ମଧ୍ୟ ଦେଖିବା ଦରକାର। କାରଣ ସରକାରରେ ସେମାନଙ୍କର ଭାବମୂର୍ତ୍ତି ଆଜି ଦେଖନ୍ତୁ ସେଇ ତାଲିକାରେ ନବ ଦାସ ମଧ୍ୟ ଯୋଡ଼ି ହେଇଗଲେ। ତେଣୁ ଗୋଟିଏ ଜଣଙ୍କ ପରେ ଜଣେ ମନ୍ତ୍ରୀ ଯେଭଳି ଭାବରେ ବିବାଦୀ ହେଉଛନ୍ତି, ସେମାନେ ସରକାର ପାଇଁ ବୋଝ ହୋଇଛନ୍ତି, ସରକାର ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନେ ସଂଗଠନ ପାଇଁ କିଭଳି ଆସେଟ୍ ହେବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ତେଣୁ ଏସବୁ ଦୃଷ୍ଟିରୁ ଗତ 1917 ବେଳେ ଯେଉଁ କାମ ଏକ୍ସରସାଇଜଟି କରାଯାଇଥିଲା, ସେଇଟା ଯେ 22ରେ କାମ ଦେବ ସେମିତି କିଛି ସମ୍ଭାବନା ନାହିଁ। ତେଣୁ ଆପଣ ଦେଖିବେ ଜଣେ ଦୁଇ ଜଣ ନେତା, ପ୍ରଣବ ପ୍ରକାଶ ଦାସ ଏମିତି କିଛି ଜଣଙ୍କୁ ଛାଡ଼ିଦେଲେ ବାକି ଅନ୍ୟମାନେ ସଂଗଠନରେ ସେଭଳି ସକ୍ରିୟ ଥିବା ଲକ୍ଷ୍ୟ କରାଯାଉନି। ଏବଂ ସଂଗଠନରେ ରହିକି ସେମାନଙ୍କ ଭିତରେ ସେଇ ସକ୍ରିୟତା ରହିବ, କାରଣ ମନ୍ତ୍ରୀ ପଦ ପାଇଁ ସମସ୍ତେ ଆଶାୟୀ, ସମସ୍ତେ ଲାଳାୟିତ ମନ୍ତ୍ରୀ ପଦ ପାଇଁ। ଯଦିଓ ବର୍ତ୍ତମାନ ଦେଖିବେ ସରକାରରେ ମନ୍ତ୍ରୀମାନଙ୍କର ଗୁରୁତ୍ୱ କମି କମି ଯାଉଛି, ମନ୍ତ୍ରୀ ହେଲେ ଯେ କ'ଣ ଗୋଟେ ଓଲଟେଇ ଦେବେ ସେ କଥା ନୁହେଁ। ତେଣୁ ବର୍ତ୍ତମାନ କଥା ହେଉଛି ତଥାପି ଲୋକଙ୍କର, ନେତାମାନଙ୍କର ସମସ୍ତଙ୍କର ଆଶା ରହୁଛି ମନ୍ତ୍ରୀ ପଦ ପାଇଁ।
ନା, ଆଉ ଗୋଟେ କଥା ବି ଶ୍ରୀଯୁକ୍ତ ମହାନ୍ତି, ଯେଉଁମାନେ ଏଠି ମନ୍ତ୍ରୀ ଥିଲେ ବା ଯେଉଁମାନେ କିଛି ଗୋଟେ ଗୁରୁ ଦାୟିତ୍ୱରେ ରହିଥିଲେ, ସେମାନଙ୍କୁ ସେ ଦାୟିତ୍ୱରୁ ହଟେଇ ଯେତେବେଳେ ତୃଣମୂଳ ସ୍ତରରେ ଦାୟିତ୍ୱ ଦିଆଯିବ, ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଥିଲେ ବା ଯେଉଁମାନେ ଆଶାୟୀ ଥିଲେ, ଦୀର୍ଘ ଦିନ ହେଲାଣି ଦଳ ପାଇଁ ସେମାନେ କାମ କରିଛନ୍ତି, ସେମାନଙ୍କ ଭିତରେ ବି ତ ଅସନ୍ତୋଷ ତେଜିବ।
ତେଣୁ ଏଇ କଥାକୁ ଯଦି ଦେଖିବା, ଯେଉଁ ମନ୍ତ୍ରୀମାନେ ବିବାଦୀୟ ହୋଇଛନ୍ତି ତାଙ୍କୁ ଆଣିକି ପୁଣି ସଂଗଠନରେ ଗୁରୁତ୍ୱ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦଳ ପୁରୁଣା ଯେତେ ପୁରୁଣା ହେଉଛି ସେତେ ତାର କଳେବର ମଧ୍ୟ ବଢ଼ୁଛି ଏବଂ ଦଳ ଭିତରେ ଦଳର ଗୋଟେ ବଡ଼ ସମସ୍ୟା ହେଇଛି। ଆପଣ ଦେଖିବେ ଏଥିରେ ଗୁଡ଼ିଏ ଲୋକଙ୍କୁ ଆମଦାନୀ ହେଇଥିବା ନେତାମାନଙ୍କ ସଂଖ୍ୟା ବଢ଼ି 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 ଚାଲିଛି। ଯେତେ ପୁରୁଣା ହେଉଛି, 25 24 ବର୍ଷରେ ଯେତେବେଳେ ଦଳ ହେବାକୁ ଯିବ, ବର୍ତ୍ତମାନ 2022, ଯେତେବେଳେ 24ରେ ନିର୍ବାଚନ ଲଢ଼ିବ, ସେତେବେଳକୁ ଆହୁରି କେତେ କେତେ ନେତା ସାମିଲ ହେଇଥିବେ ତା ଆମେ କହିପାରିବା ନାହିଁ। ତେଣୁ ଯେଉଁ ଆମଦାନୀ ହେଉଥିବା ନେତା ଏବଂ ଆଶାୟୀମାନଙ୍କ ସଂଖ୍ୟା, ଆପଣ ଯେଉଁଟା ପୌର ନିର୍ବାଚନରେ ଦେଖିଲେ, ପଞ୍ଚାୟତ ନିର୍ବାଚନରେ ଦେଖିଲେ, ଯଦିଓ ଅନେକ ଜାଗାରେ ତାକୁ ମ୍ୟାନେଜ୍ କରାଗଲା, କିନ୍ତୁ ଏଇଟା 24 ବେଳକୁ ଗୋଟେ ବିସ୍ଫୋରକ ସ୍ଥିତିରେ ପହଞ୍ଚି ଯାଇଥିବ। କାରଣ ସବୁ ନିର୍ବାଚନ ମଣ୍ଡଳୀରେ ଅତି କମରେ 5ରୁ 10 ଜଣ ଆଶାୟୀ ଥିବେ। ତାକୁ କିଭଳି ଭାବରେ ଦଳ ହ୍ୟାଣ୍ଡେଲ୍ କରିବ ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଇ ଦୃଷ୍ଟିରୁ ସରକାରରେ କେଉଁମାନେ ରହିବେ ନ ରହିବେ, ମନ୍ତ୍ରୀ କିଏ ରହିବେ ନ ରହିବେ, ସେଇଟା ବଡ଼ କଥା ନୁହେଁ। ଏବଂ ସେଇଠି ବିଭିନ୍ନ କନସିଡରେସନ୍ ରହିବ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, 24 ପାଇଁ ଏ ପ୍ରସ୍ତୁତି କରୁ କରୁ ଇଏ ଷ୍ଟ୍ରାଟେଜି ବୁମେରାଙ୍ଗ ହେଇଯିବନି ତ?
ଦଳ ବର୍ତ୍ତମାନ ଗୋଟିଏ କଥା ଚାହୁଁଛି, ସଂଗଠନ ଆମେ ଯାହା ସରକାର ଦେଖୁଛେ, ଯାହା କରାଯିବ ଗୋଟେ ଲୋକଙ୍କ ନିକଟକୁ।
କାରଣ ଯେତେବେଳେ ଆସେଟ୍ଙ୍କ ସଂଖ୍ୟା କମିଯିବ, ଲାଇବିଲିଟିଙ୍କ ସଂଖ୍ୟା ବଢ଼ିଯିବ, ସେତେବେଳେ 24 ପାଇଁ ଏ ଷ୍ଟ୍ରାଟେଜି ପରବର୍ତ୍ତୀ ସମୟରେ ଯାଇ ବୁମେରାଙ୍ଗ ହେଇଯିବନି ତ?
ନାଇଁ, ମୁଁ ସେଇ କଥା ଠିକ୍ କହିବାକୁ ଚାହୁଁଥିଲି। ବର୍ତ୍ତମାନ ସମୟ ଅଛି ଦଳ ପାଇଁ ନୂଆ ନେତୃତ୍ୱ, ନୂଆ ମୁହଁ, ଯେମିତି ଗୋଟେ ସନ୍ଦେଶ ଦେବାକୁ। ଆପଣ ଦେଖିବେ ପୌର ନିର୍ବାଚନରେ ଡେପୁଟି ମେୟରର ସିଲେକ୍ସନ୍ ଦଳ ଗୋଟିଏ ଭଲ ସଂକେତ ଦେଲା, ଭଲ ଭଲ ମେସେଜ ଲୋକଙ୍କ ନିକଟକୁ ଗଲା, ଡାଉନ୍ ମାନେ ତଳ ସ୍ତରରୁ ଲୋକଙ୍କୁ ଆଣିକି ପ୍ରମୋଟ କରାଗଲା। ସେମିତି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ମଧ୍ୟ ସେମିତି ଗୋଟେ ଝଲକ ଦେଖିବାକୁ ମିଳିବ ଯାହା ଆଶା କରାଯାଉଛି। କିଛି ନୂଆ ମୁହଁ ଆସିବେ, ମହିଳା ମଧ୍ୟ ଆସିବେ ଏବଂ ଏମିତି ଗୋଟେ ସନ୍ଦେଶ ଯିବ ଯେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ସନ୍ଦେଶ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛନ୍ତି।
ଗୋଟେ ରିଫ୍ରେଶ ବଟନ୍ ଅନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ। ବହୁତ ଧନ୍ୟବାଦ, ସମୟର ଅଭାବ ରହିଛି।
ସେଇ ଢାଞ୍ଚାରେ ମନ୍ତ୍ରୀ।
ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।